ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ପତି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଥିଲେ କାଳିଆ ଯୋଜନା ପାଇଁ କିପରି ନୂଆ ଆବେଦନ କରିବେ, ଯେଉଁ ଭିଡ଼ିଓରେ ଆପଣମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ମିଳିଅଛି। ସେଥିପାଇଁ ମୋର ସମସ୍ତ ଭିଉଅର୍ସମାନଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା, ଯଦି ଆପଣ ପୂର୍ବରୁ କାଳିଆ ଯୋଜନା ପାଇଁ ଆବେଦନ କରିଥିଲେ, ତାହା କୌଣସି କାରଣ ପାଇଁ ରିଜେକ୍ଟ ହୋଇଯାଇଛି ଅବା କୌଣସି କାରଣ ପାଇଁ ଆପଣଙ୍କ ଟଙ୍କା ଆସୁନାହିଁ, ତେବେ ଆପଣ କିପରି କାଳିଆ ଯୋଜନା ପାଇଁ ରି ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଆଲୋଚନା କରିବା। ଏଥିପାଇଁ ପ୍ରଥମେ ନିଜ ଫୋନ୍ ଅବା କମ୍ପ୍ୟୁଟରରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ kaliaportal.odisha.gov.in। ଏହାପରେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବେ। ଏହାପରେ ପ୍ରଥମେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଦେଖିଦିଅନ୍ତୁ କି କ'ଣ ପାଇଁ ଆପଣଙ୍କ କାଳିଆ ଟଙ୍କା ଆସୁନାହିଁ। ଏଥିପାଇଁ ଏଇଠାରେ ପ୍ରଥମେ ନିଜର ଆଧାର ନମ୍ବରଟିକୁ ସଠିକ୍ ରୂପେ ଦେଇ ଶୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ରେ କ'ଣ ଶୋ କରୁଅଛି, ଆପଣ ଏଲିଜିବୁଲ୍ ଅଟନ୍ତି କି ଇନ୍ ଏଲିଜିବୁଲ୍। ଯଦି ଆପଣ ଇନ୍ ଏଲିଜିବୁଲ୍ ଅଟନ୍ତି, ତେବେ ଫାଷ୍ଟ ରିଜନ୍ ଦେଖନ୍ତୁ କ'ଣ ପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଅଛି। ଦେନ୍ ରି ଆପ୍ଲାଏ ପାଇଁ ଆବେଦନ କରନ୍ତୁ। ଯେପରି ଏହି ବ୍ୟକ୍ତିଙ୍କ ଇନ୍ ଏଲିଜିବୁଲ୍ ରିଜନ୍ ଏହା ଶୋ କରୁଅଛି କି "Rejected due to non compliance of the required documents", ଯାହାର ଅର୍ଥ ଏହା କି ଆପଣ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିଥିବା ସମୟରେ କିଛି ଭୁଲଭାଲ ଡକୁମେଣ୍ଟ ଦେଇଛନ୍ତି ଅବା ଆବଶ୍ୟକ ଡକୁମେଣ୍ଟ ଦେଇନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଅଛି। ଏହିପରି ଅନେକ ରିଜିନ୍ ଅଛି ଯେଉଁଥିପାଇଁ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଥାଏ। ତେବେ ସବୁ ରିଜିନ୍ର ରି ଆପ୍ଲାଏ ପ୍ରୋସେସ୍ ସେମ୍ ଅଟେ। ତେବେ ଏହି କ୍ଷେତ୍ରରେ ଆପଣ ରି ଆପ୍ଲାଏ ପାଇଁ କିପରି ଆବେଦନ କରିବେ, ଚାଲନ୍ତୁ ଜାଣିବା। ଏଥିପାଇଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହିପରି ଏକ ପେଜ୍ ଓପନ୍ ହୋଇଯିବ। ଏଇଠାରେ ଦିଆଯାଇଥିବା ସମସ୍ତ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଭଲ ଭାବେ ଟିକେ ପଢ଼ି ନିଅନ୍ତୁ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଏକ ପେଜ୍ ଓପନ୍ ହୋଇଯିବ, ଯେଉଁଠାରେ ପ୍ରଥମେ ଆପଣ ନିଜର ଆଧାର ନମ୍ବରକୁ ସଠିକ୍ ରୂପେ ଭରି ନିଅନ୍ତୁ। ଦେନ୍ ଏହାପରେ ଏଇଠାରେ ନିଜର ରାସନ କାର୍ଡ଼ ନମ୍ବରଟିକୁ ସଠିକ୍ ରୂପେ ଭରି ନିଅନ୍ତୁ। ଦେନ୍ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ଏଇଠାରେ ନିଜର eKYCକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିପାଇଁ ଏଇଠାରେ ଦିଆଯାଇଥିବା ଡିକ୍ଲାରେସନରେ ଟିକ୍ ମାରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର କାର୍ଡ଼ ସହ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯାଇଥିବ, ତାହା ଏହି ଏଣ୍ଟର OTP ଜାଗାରେ ଦେଇ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଇଠାରେ ଏକ ମୋବାଇଲ ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ eKYCଟି ସକ୍ସେସଫୁଲି ହୋଇଯିବ। ଏହାପରେ ଆପଣଙ୍କୁ ଏହିପରି ଏକ ପପଅପ୍ ଶୋ କରିବ। ଦେନ୍ ଏହିଠାରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ, ଯେଉଁଥିରେ ପ୍ରଥମେ ଫାର୍ମର ଡିଟେଲ୍ସଟି ଅଲରେଡ଼ି ପୂର୍ବରୁ ଫିଲ୍ଅପ୍ ହୋଇସାରିଥିବ, ଯାହାକୁ ଆପଣ ଆଉ ଏଡ଼ିଟ୍ କରିପାରିବେ ନାହିଁ। ଏହାପର ଷ୍ଟେପ୍ରେ ଆପଣଙ୍କ eKYC ଷ୍ଟାଟସ୍ଟି ଭେରିଫାଏଡ଼୍ ବୋଲି ଶୋ କରୁଥିବ। ଏହାପରେ ନିଜର ଗ୍ରିଭେନ୍ସ କାଟାଗୋରୀକୁ ସିଲେକ୍ଟ କରନ୍ତୁ। ଏହାପର ଷ୍ଟେପ୍ରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସକୁ ଭରିବାକୁ ପଡ଼ିବ। ଯେପରି ପ୍ରଥମେ ନିଜର ମ୍ୟାରିଟାଲ୍ ଷ୍ଟାଟସ୍କୁ ସିଲେକ୍ଟ କରନ୍ତୁ। ଯଦି ଆପଣ ମ୍ୟାରେଡ଼୍ ଅଟନ୍ତି, ତେବେ ଏଇଠାରେ ନିଜ ସ୍ପାଉସ୍ଙ୍କ ନେମ୍ଟିକୁ ଭରିଦିଅନ୍ତୁ। ଏହାପରେ ଏଇଠାରେ ନିଜ ମଦର୍ସ ନେମ୍ଟିକୁ ଲେଖିଦିଅନ୍ତୁ। ଏହାପରେ ନିଜ ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜ କମ୍ୟୁନିଟିକୁ ସିଲେକ୍ଟ କରନ୍ତୁ। ଏହାପର ଷ୍ଟେପ୍ରେ ଆପଣଙ୍କୁ ନିଜର ବ୍ୟାଙ୍କ ଡିଟେଲ୍ସକୁ ଭରିବାକୁ ପଡ଼ିବ। ଏଇଠାରେ ଆପଣ ଦେଖିବାକୁ ପାଉଥିବେ, ଆପଣ ନୂଆ ଆବେଦନ କରିଥିବା ସମୟରେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଥିଲେ, ତାହା ଏଇଠାରେ ଶୋ କରୁଅଛି। ଯଦି ଆପଣ କିଛି ନ୍ୟୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ତେବେ "Provided correct account details below", ଏହି ଜାଗାରେ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସକୁ ଆଉ ଥରେ ଅପଡ଼େଟ୍ କରିପାରିବେ। ଏହାପର ଷ୍ଟେପ୍ରେ ଆପଣଙ୍କ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସଟି ପୂର୍ବରୁ ପୂରଣ ହୋଇକି ଥିବ। ଯଦି ଆପଣ କିଛି ଏଥିରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଚେଞ୍ଜ ମଧ୍ୟ କରିପାରିବେ।
ଏହାପର ଷ୍ଟେପ୍ରେ ଆପଣଙ୍କ ରାସନ କାର୍ଡ଼ରେ ଥିବା ସମସ୍ତ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଶୋ କରୁଥିବ, ଯାହାକୁ ଆପଣ ଏଇଠାରୁ ପଢ଼ିପାରନ୍ତି। ଏହାପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯେପରି upload photocopy of bank passbook ଜାଗାରେ ନିଜର ବ୍ୟାଙ୍କ ପାସବୁକ୍କୁ ସ୍କାନ୍ କରି ଅପଲୋଡ଼ କରିଦିଅନ୍ତୁ, ଯାହାର ସାଇଜ୍ 1 MB ଭିତରେ ହୋଇଥିବା ଆବଶ୍ୟକ। ଠିକ୍ ଏହିପରି ଫଟୋକପି ଲ୍ୟାଣ୍ଡ ରେକର୍ଡ଼ ଜାଗାରେ ନିଜର ଲ୍ୟାଣ୍ଡ କପିକୁ ସ୍କାନ୍ କରି ଅପଲୋଡ଼ କରିଦିଅନ୍ତୁ, ଯାହାର ସାଇଜ୍ 2 MB ଭିତରେ ହୋଇଥିବା ଦରକାର। ଏହାପରେ ଆଉ ଥରେ ସମସ୍ତ ଡିଟେଲ୍ସ ଗୁଡ଼ିକୁ ଟିକେ ସଠିକ୍ ରୂପେ ପଢ଼ି ନିଅନ୍ତୁ। ଯଦି ସବୁ ଠିକ୍ଠାକ୍ ଅଛି, ତେବେ ଏଇଠାରେ ଦିଆଯାଇଥିବା I agri ଉପରେ ଟିକ୍ ମାରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ ଏକ ଟୋକନ୍ ନମ୍ବର ମିଳିଯିବ, ଯାହାକୁ ଆପଣ ଲେଖିକି ରଖିଦିଅନ୍ତୁ।